1948 ମସିହାରେ ଖନନର 2000 ବର୍ଷ ତଳର ପୁରାତନ ସଭ୍ୟତାକୁ ଠାବ କରିଥିଲା ଏଏସ୍ଆଇ। 1950ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 563 ଏକର ଜମି ଏଏସ୍ଆଇ ଅଧିକୃତ କରିବ ବୋଲି ନିର୍ଦ୍ଦେଶନାମା ଜାରି କଲେ। ହେଲେ ସେତେବେଳେ ଏଏସ୍ଆଇ ଜମି ଅଧିଗ୍ରହଣ ପାଇଁ ପଦକ୍ଷେପ ନେଲା ନାହିଁ। 90 ଦଶକରେ ଏଏସ୍ଆଇ 17 ଏକର ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗକୁ ଆବେଦନ କଲା, ଯାହାକୁ 1992 ମସିହାରେ ରାଜସ୍ୱ ବିଭାଗ ଅନୁମତି ମିଳିଲା। କିନ୍ତୁ ଏଏସ୍ଆଇ ତରଫରୁ କ୍ଷତିପୂରଣ ନ ଆସିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଶିଶୁପାଳଗଡ଼ରେ ଥିବା ଚାଷ ଜମି ପରିବର୍ତ୍ତିତ ହୋଇ ଘରବାଡ଼ି ହେଲା ଏବଂ ଜମି ମାଲିକମାନେ ଜମି ବିକିଲେ ଏବଂ କଂକ୍ରିଟ ଅଟ୍ଟାଳିକାମାନ ନିର୍ମାଣ କରାଗଲା। ଏସବୁକୁ ନେଇ ଏଏସ୍ଆଇକୁ ଦୋଷ ଲଦିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଛୋଟ ଥିଲାବେଳେ କେବଳ ଗାଁଟି ଥିଲା, ଗାଁରେ ଭାଇଚାରା ଥିଲା। ଏବେ ଶିଶୁପାଳଗଡ଼ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଶିଶୁପାଳଗଡ଼ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଶିଶୁପାଳଗଡ଼ରେ ଗୋଟେ ଇଞ୍ଚି ଜାଗା ଆଉ ଖାଲି ନାହିଁ, ଚାରିଆଡ଼େ ଘରଦ୍ୱାର ହେଇସାରିଲାଣି।
ଏଇଟା ଏଏସ୍ଆଇ ପ୍ରୋଟେକ୍ସନ୍ କରିକି ବୋର୍ଡ଼ ଲେଖିକି ଛାଡ଼ିଦେଲେ। ଆଉ କିଛି କୌଣସି ପ୍ରକାର ଏଏସ୍ଆଇ ତରଫରୁ ବା ଷ୍ଟେଟ୍ ଆର୍କୋଲୋଜି ତରଫରୁ କୌଣସି ପ୍ରକାର ବିଶେଷ ଭାବରେ କୌଣସି ଖାଲି ରେଷ୍ଟ୍ରିକ୍ସନ୍, ଏହା କରିବନି ତାହା କରିବନି, ରେଷ୍ଟ୍ରିକ୍ସନ୍।
6 ମାସ ମଧ୍ୟରେ ଶିଶୁପାଳଗଡ଼ର ସୀମା ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ 3 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଶିଶୁପାଳଗଡ଼ର ସୀମା ନିର୍ଦ୍ଧାରଣ ହୋଇପାରିଲା ନାହିଁ। କାହାର ରହିଲା ଭୁଲ, ଏଏସ୍ଆଇ ନା ଭୁବନେଶ୍ୱର ତହସିଲଦାର?
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନାହାନ୍ତି ଅଧିକାରୀ। 3 ବର୍ଷ ହେବ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ଏନେଇ ଭୁବନେଶ୍ୱର ତହସିଲଦାର କ୍ୟାମେରା ସମ୍ମୁଖରେ ଉତ୍ତର ଦେଇନଥିଲେ ମଧ୍ୟ ଏଏସ୍ଆଇକୁ ପରୋକ୍ଷରେ ଦୋଷ ଠେଲିଛନ୍ତି। ଅନ୍ୟପଟେ ନିଜର ପକ୍ଷ ରଖିଛି ଏଏସ୍ଆଇ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଆଦେଶ କ୍ରମେ ଭୁବନେଶ୍ୱର ତହସିଲଦାରଙ୍କ ସହିତ ମିଳିତ ସର୍ଭେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଅଛି।
ଏଏସ୍ଆଇ କହୁଛି ଭୁବନେଶ୍ୱର ତହସିଲକୁ ବାରମ୍ବାର ଚିଠି କରାଯାଉଛି, କିନ୍ତୁ ଆବଶ୍ୟକ ସହଯୋଗ ମିଳୁନି। ଯାହାଫଳରେ ଗତ ମାର୍ଚ୍ଚ 25 ତାରିଖରେ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଥିଲା। ଏହାପରେ ଭୁବନେଶ୍ୱର ତହସିଲ ପକ୍ଷରୁ ଗତ ଏପ୍ରିଲ 11 ତାରିଖରେ ମାତ୍ର ଗୋଟିଏ ଦିନ ମାପ ହୋଇଥିଲା। ତାପରେ ପୁଣି ବନ୍ଦ ହୋଇଯାଇଥିଲା ମାପ।
କେବେ ଏ ଶିଶୁପାଳଗଡ଼ର ପୁନରୁଦ୍ଧାର ହେବ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।